ନା କ'ଣ? ଆରେ ଭାଇ, ମୋ ମୁଣ୍ଡ ଫାଟି ଯାଇଥାନ୍ତା, ମରି ଯାଇଥାନ୍ତି ମୁଁ, ଆଉ ତମେ ବିଧବା ହେଇଯାଇଥାନ୍ତ।
ତମେ ସେ ସୁନୟନାକୁ ବଞ୍ଚେଇଛ ନା? ତାହେଲେ ମୁଁ ଗୋଟେ କାମ କରୁଛି, ତା ଉପରେ ଥିବା ରାଗ ତମ ଉପରେ ସୁଝେଇ ଦଉଛି।
ଆରେ ଆରେ, ତୁମ ମେମୋରି ଲସ୍ ହେଇଯାଇଛି ନା କ'ଣ? ତମେ ବା ମତେ ନିଜେ କହିଥିଲ, ଯାଅ ଅସଲି ବିବେକ ହୁଅ, ସୁନୟନାକୁ ଖୋଜ, କହିଥିଲ ନା ନାଇଁ? ତମେ ତ ଜାଣିଛ ମୁଁ ଗୋଟେ ହିରୋ, ମୁଁ ସବୁ କରିପାରେ। ବାସ୍, ହେଇଗଲି ଅସଲି ବିବେକ, ଆଉ ଖୋଜି ଆଣିଲି ସୁନୟନାକୁ। ଆଉ ଜାଣିଛ, ନିଜ ଜୀବନକୁ ବାଜି ଲଗେଇକି ଆଣିଛି, ସେଥିପାଇଁ double rate.
Double rate? Double rate my foot. ଗୋଟେ ପଇସା ବି ଦେବିନି।
ପଇସା ଦେଲେ ବି ନେବିନି। ଆଜିକାଲି ଟଙ୍କା କାରବାର ଚାଲିଛି।
ଚୁପ୍ କର। ତମ ପାଇଁ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ଆଚ୍ଛା, ଗୋଟେ ସେକେଣ୍ଡ, ସୁନୟନା କୋଉଠି ଥିଲା ତମେ କେମିତି ଜାଣିଲ?
ତମେ ଡାଳେ ଡାଳେ ଗଲେ ମୁଁ ପତରେ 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 ଯିବି। ଯେତେବେଳେ ତମେ ଏମିତି ଏମିତି କରିକି ଲକ୍ଷ ଲକ୍ଷ ଟଙ୍କା ସେ ଗୁଣ୍ଡାମାନଙ୍କୁ ଦଉଥିଲ, ଆଉ ମତେ sit down, stand up, sit down, stand up ଏମିତି ନଚଉଥିଲ, ଆଉ ତାପରେ ହିରୋର ଇଗୋ ହଟ୍ ହେଇଗଲା, ହିରୋ ତା ହିରୋଗିରି ଦେଖେଇଦେଲା।
ତାମାନେ ତମେ ମୋ ମୋବାଇଲ ଦେଖିଛ?
ସୁଗନ୍ଧା ଡାର୍ଲିଂ, ସେ କଥା କ'ଣ କି, ମୁଁ ହେଉଛି ଗୋଟେ ସଚ୍ଚୋଟ ହାରାମି। ମୁଁ ତମ ମୋବାଇଲ ଦେଖିନି, ମୋ ମୋବାଇଲଟା ଆପେ ଆପେ ଦେଖାଗଲା। ଦେଖ, ତମେ ଯଦି ମୋତେ ଏସବୁ କଥା ଆଗରୁ କହିଦେଇଥାନ୍ତ, ତାହେଲେ ହୁଏତ ମୋତେ ଆଉ ଏସବୁ କରିବାକୁ ପଡ଼ିନଥାନ୍ତା। ହଁ, ହଉ ଛାଡ଼, ଗୋଟେ କାମ କର, ତମେ ଯୋଉ ଟଙ୍କା ସେ ଗୁଣ୍ଡାମାନଙ୍କୁ ଦବାକୁ ଯାଉଥିଲ, ସେ ଟଙ୍କା ସବୁ ତମେ ମୋତେ ଦେଇଦିଅ, ନହେଲେ।
ନହେଲେ? ନହେଲେ କ'ଣ କରିବ? ସମସ୍ତଙ୍କୁ ସତ କହିଦେବ? ଯାଅ, ସମସ୍ତଙ୍କୁ ସତ କହିଦିଅ, କିନ୍ତୁ ମନେ ରଖ, ମୋତେ ଫସେଇ ତମେ ଖସି ଯାଇପାରିବନି। ତାପରେ ରୁମାଲରେ ତମେ ଫାଶୀ ଲଗେଇଦେବ, ବୁଝିପାରିଲ?
ରୁମାଲରେ ଫାଶୀ? ମୂର୍ଖ କୋଉଠିକାର, ଜୀବନ ନେଇଯିବ ରେ ଭାଇ ଇଏ।
You idiot! ତମେ ହିରୋ ସାଜି ଯୋଉ ସୁନୟନାକୁ ବଞ୍ଚେଇ ଆଣିଛ, ସିଏ ଆମ ଦି ଜଣଙ୍କ ସତ ଜାଣି ସାରିଛି।